ବଲାଙ୍ଗୀର ଡାକ ଅଧୀକ୍ଷକଙ୍କୁ ମହଙ୍ଗା ପଡ଼ିଛି ଅଦାଲତ ଅବମାନନା। ଡାକ ଅଧୀକ୍ଷକ ଦେବୀପ୍ରସାଦ ନାୟକଙ୍କୁ ଖାଉଟି ଅଦାଲତଙ୍କର ନିର୍ଦ୍ଦେଶ ନ ମାନିବା ଅଭିଯୋଗରେ ଗିରଫ କରିଛି ବଲାଙ୍ଗୀର ଟାଉନ ଥାନା ପୋଲିସ। ଡାକ ବିଭାଗରେ ଜମା କରିଥିବା ଜଣେ ଗ୍ରାହକ ବଣ୍ଡ ହଜିଯିବାରୁ ତାଙ୍କ ମ୍ୟାଚୁରିଟି ଟଙ୍କା ଅଟକାଇ ଦେଇଥିଲା ବିଭାଗ। ଏହି ମାମଲାରେ ଖାଉଟି ଅଦାଲତଙ୍କର ଦ୍ୱାରସ୍ଥ ହୋଇଥିଲେ ଜମାକାରୀ। ମାମଲାର ଶୁଣାଣି କରି ତୁରନ୍ତ ପ୍ରାପ୍ୟ ଟଙ୍କା ଦେବାକୁ ନିର୍ଦ୍ଦେଶ ଦେଇଥିଲେ ଖାଉଟି ଅଦାଲତ। ଏହାକୁ ଚ୍ୟାଲେଞ୍ଜ କରି ଉଚ୍ଚ ଫୋରମ ଯାଇଥିଲେ ଡାକ ବିଭାଗ। ହେଲେ ଜମାକାରୀଙ୍କର ବିଜୟ ହୋଇଥିଲା। ତଥାପି କୋର୍ଟଙ୍କ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରୁନଥିବାରୁ ଅଦାଲତ ଅବମାନନା ଅଭିଯୋଗରେ ପୋଷ୍ଟାଲ ଅଧୀକ୍ଷକଙ୍କ ବିରୋଧରେ ୱାରେଣ୍ଟ ଜାରି କରିଥିଲେ କୋର୍ଟ। ପୋଲିସ ତାଙ୍କୁ ଗିରଫ କରି କୋର୍ଟରେ ହାଜର କରିବା ପରେ ଗ୍ରାହକଙ୍କୁ ତୁରନ୍ତ 4 ଲକ୍ଷ ଟଙ୍କା ଦେବା ସହିତ ପୋଷ୍ଟାଲ ଅଧୀକ୍ଷକଙ୍କୁ ମାସେ ଜେଲ୍ ପଠାଇବା ପାଇଁ ନିର୍ଦ୍ଦେଶ ଦେଇଥିଲେ କୋର୍ଟ। କିନ୍ତୁ ପରେ ତାଙ୍କୁ ଜାମିନ ପ୍ରଦାନ କରିବା ସହିତ ଉପର କୋର୍ଟରେ ଆବେଦନ କରିବାକୁ ସୁଯୋଗ ଦେଇଛନ୍ତି।
ଏକ୍ଜାକ୍ଟଲି ମୁଁ ଜାଣିନି, ଫାଇଲ୍ ଦେଖିଲେ କହିପାରିବି।
ଆପଣ କେସ୍ ବାବଦରେ ଜାଣିଛନ୍ତି ନା ନାହିଁ?
ହଁ, ଜାଣିଛି।
ଜାଣିଛନ୍ତି ଯେ ତାହେଲେ ସାର୍ କୋର୍ଟର
ଆମେ ବା ସୁପ୍ରିମକୋର୍ଟକୁ ଯାଇଛୁ, ସୁପ୍ରିମକୋର୍ଟ ଯାଇଛୁ ଆମେ।
ମ୍ୟାଟରଟା କ'ଣ ରହିଛି?
ମ୍ୟାଟରଟା ଗୋଟେ IBP loss ହେଇଯାଇଥିଲା, ସେଇଟା ସେ କ୍ଲେମ୍ କରିଥିଲେ, ସେଇ ବାବଦରେ କେସ୍ଟା।
ଖାଉଟି ଅଦାଲତଙ୍କ ନିର୍ଦ୍ଦେଶ ପରେ ବି ଆପଣ ତାକୁ ବେଖାତିର କରୁଥିଲେ ବୋଲି
ନାଇଁ, ଆମେ ଯାଇଥିଲୁ ନ୍ୟାସନାଲ୍ ଫୋରମ୍ ଯାଇଛୁ, ତାପରେ ସୁପ୍ରିମକୋର୍ଟ ଯାଇଛୁ।
NBW ଗୋଟେ ଇସ୍ୟୁ ହେଇଥିଲା ଆମର ସୁପରିଟେଣ୍ଡେଣ୍ଟ ଆମର ପୋଷ୍ଟାଲ ବଲାଙ୍ଗୀରଙ୍କ ନାଁରେ, ଯେଉଁଟାକୁ ଏକ୍ଜିକ୍ୟୁଟ୍ କରାହେଇଛି, ତାଙ୍କୁ ପଠାହେବ ଫୋରମକୁ।
କ'ଣ ଘଟଣା ରହିଥିଲା, କିଏ ଅଭିଯୁକ୍ତ?
ଘଟଣା ବିଷୟରେ ମୁଁ କିଛି ଜାଣିନି। ତାର NBW ଥିଲା, ସେଇଥିରେ ତାଙ୍କର NBW ଥିଲା, ସେଇଥିରେ ଅଣାହେଇଛି।
ଖାଉଟି ଫୋରମରେ ସେମାନେ ଅଣ୍ଡରଟେକିଂ ଦେଇ ପଇସା ଦେବା ପାଇଁ ଅଣ୍ଡରଟେକିଂ ଦେଇଥିଲେ, କିନ୍ତୁ ନ ଦେବାରୁ ଖାଉଟି ଫୋରମ୍ ୱାରେଣ୍ଟ କରିଥିଲା। ୱାରେଣ୍ଟ ବିରୁଦ୍ଧରେ ପୋଲିସ ଦୀର୍ଘ ଦିନ ଧରି ସେ ୱାରେଣ୍ଟ ଏକ୍ଜିକ୍ୟୁଟ୍ ନ କରିବାରୁ ତାପରେ ଆମେ ହାଇକୋର୍ଟର ଦ୍ୱାରସ୍ଥ ହେଇଥିଲୁ। ମାନ୍ୟବର ହାଇକୋର୍ଟର ଆଦେଶ ମୁତାବକ ଆଜି ପୋଲିସ ଆରେଷ୍ଟ କରିଥିବା ଜଣାପଡ଼ିଛି।